ନମସ୍କାର। ମୁଁ ଶ୍ରୀ ଅନୁପ କୁମାର ନନ୍ଦ, ଗୀତିମାଳିକା ଭିଡ଼ିଓ ତରଫରୁ ମୋର ଶ୍ରୋତା ମଣ୍ଡଳୀଙ୍କି ବିଶେଷ ଭାବରେ ଅଭିନନ୍ଦନ ଜଣାଉଛି। ଆଜ୍ଞା, ଚାଲିଥିଲା ଆମର ରାମଲୀଳା, ଯେଉଁ ଜାଗାରେ ଥିଲା ତା ପରବର୍ତ୍ତୀ ଅଧ୍ୟାୟ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ସରସ୍ୱତୀଙ୍କର ବନ୍ଦନା ଶୁଣାଉଛି। ବନ୍ଦଇ ମା ସରସ୍ୱତୀ ତବ ଶ୍ରୀ ଚରଣେ, ଘେନ ପ୍ରଣତି ମା ସରସ୍ୱତୀ, ବିଦ୍ୟା ବୁଦ୍ଧି ଜ୍ଞାନ ଦାତ୍ରୀ ମା ସରସ୍ୱତୀ। ବୀଣା ପୁସ୍ତକ ଧାରିଣୀ ମରାଳ ବାହିନୀ ଶ୍ୱେତବସନୀ ମା ସରସ୍ୱତୀ, ଅମା ଜ୍ଞାନ ନାଶିନୀ ମା ସରସ୍ୱତୀ। ମୋର ସ୍ମରଣରେ ରହି ଭୁଲିଯିବା ପଦ ଦେବୁ ସୂଚାଇ ମା ସରସ୍ୱତୀ। ଏହି ଗୁହାରି କରଇ ମା ସରସ୍ୱତୀ। ଥିଲା ଦଶରଥ ରାଜା କୈକେୟୀଙ୍କି ବର ପ୍ରଦାନ କଲେ, ଆଉ ତାପରେ ଦେବତାମାନେ ଯାଇକି ନାରାୟଣଙ୍କ ନିକଟରେ କ୍ଷୀର ସିନ୍ଧୁ ତଟରେ ପହଞ୍ଚିଲେ ଏବଂ ନାରାୟଣ ଦଶରଥ ଘରେ ଜନ୍ମ ହେବେ ବୋଲି ସେମାନଙ୍କୁ ଜଣେଇଲେ। ତାପରେ ଏପଟେ ଦଶରଥଙ୍କ ଖବର କ'ଣ? ଦଶରଥ ବସିକିରି ବଶିଷ୍ଠ ତାଙ୍କର ଗୁରୁଦେବଙ୍କୁ କହୁଛନ୍ତି, ଶୁଣନ୍ତୁ ହେ ଗୁରୁଦେବ, କହିବା ବୃତ୍ତାନ୍ତ ସର୍ବ, କେଉଁପରି ରକ୍ଷା ହେବ ଏ ସୂର୍ଯ୍ୟ ବଂଶ। ମୁନି ଯେଉଁ ସମୟରେ, ମୁହିଁ ଯେଉଁ ସମୟରେ ମୁନି ପୁତ୍ରଙ୍କୁ ବାଣରେ ବିନାଶିଲି ସେ କାଳରେ ଦାନ ସଦୃଶ। ଅନ୍ଧ ମୁନିଙ୍କ ଭିଶାପ, ଅନ୍ଧ ମୁନିଙ୍କ ଭିଶାପ ମୋ ଲାଗି ହୋଇଲା ଆଶୀର୍ବାଦ ସ୍ୱରୂପ। କ୍ଷଣଟେ ରହି ମୌନ ମୁନି ବୋଇଲେ ବଚନ, ତୁମ୍ଭ ଗୃହେ ନାରାୟଣ ଜନ୍ମ ହୋଇବେ। ରାକ୍ଷସ ବିନାଶ ପାଇଁ ସ୍ୱୟଂ ନର ରୂପ ନେଇ ଚତୁର୍ଦ୍ଧା ମୂରତି ହୋଇ ଅବତରିବେ। ବିଭାଣ୍ଡକ ପୁତ୍ର ଅଣାଇ, ବିଭାଣ୍ଡକ ପୁତ୍ର ଅଣାଇ ଯଜ୍ଞ କଲେ ସୁତ ପାଇ ବନର ସାଇଁ। ଏହା ଶୁଣି ଦଶରଥ ହୋଇ ଅତି ଆନନ୍ଦିତ, ଶ୍ରୀ ଗୁରୁ ପୟରେ ଚିତ୍ତ ଦେଇ ଭାବନ୍ତି, କିପରି ଆସିବେ ମୁନି ଚିନ୍ତା କଲେ ମହାଜ୍ଞାନୀ। ବଶିଷ୍ଠ ପାଦେ ପ୍ରଣମି।
ସେ ମହୀପତି, ଏଥକୁ କରନ୍ତୁ ଉପାୟ, ଏଥକୁ କରନ୍ତୁ ଉପାୟ। ଉମାକାନ୍ତ ଚିନ୍ତି ବୀର ନନ୍ଦ ପୁଅ। ଦଶରଥ କହୁଛନ୍ତି ବଶିଷ୍ଠଙ୍କୁ, କହିଲେ, ହେ ଗୁରୁଦେବ, କୁହନ୍ତୁ ଆଉ ସୂର୍ଯ୍ୟବଂଶ କେମିତି ରକ୍ଷା ହେବ? ଯାହା ହଉ, ଆଶୀର୍ବାଦ ସ୍ୱରୂପ ଅନ୍ଧମୁନିଙ୍କ ଅଭିଶାପ ମୋ ଉପରେ ପଡ଼ିବ। ମୁନି କ'ଣ କଲେ ନା କ୍ଷଣଟେ ନିରୁତ୍ତର ରହିଲେ ଆଉ ତାପରେ କହିଲେ, ହେ ରାଜା ଦଶରଥ, ତୁମ୍ଭ ଗୃହେ ନାରାୟଣ ଜନ୍ମ ହେବେ। ଚାରି ଅବତାର ଚତୁର୍ଦ୍ଧାମୂରତି ହୋଇ ସେ ଜନ୍ମ ହେବେ। ଆଉ ତମେ ଯଦି ବିଭାଣ୍ଡକ ଋଷିଙ୍କର ପୁତ୍ର ଯିଏ ଋଷ୍ୟଶୃଙ୍ଗ, ତାଙ୍କୁ ଯଦି ଆଣିକିରି ଯଜ୍ଞ କରିବ, ତାହେଲେ ପୁତ୍ର ପାଇବ। ଦଶରଥ ଏକଥା ଶୁଣି ଖୁବ ଖୁସି ହୋଇ ଗୁରୁଙ୍କୁ ମୁଣ୍ଡିଆଟେ ମାରିଲେ ଆଉ କହୁଛନ୍ତି, ହେ ଗୁରୁଦେବ, ଏଥିପାଇଁ ଉପାୟ କ'ଣ? ତାପରେ ଗୁରୁ କହୁଛନ୍ତି, ଶ୍ରୀ ଗୁରୁ ବଚନ ଶୁଣି ନୃପ ଦଶରଥ କୁଳ ଗୁରୁ ବଶିଷ୍ଠକୁ ପୁଛନ୍ତି ଏମନ୍ତ, ଆହେ ଗୁରୁଦେବ, ଏ ସକଳ କଥା ଶୁଣି ମନେ ସଂଶୟ ଆସଇ ପ୍ରବଳ ଏ କ୍ଷଣି। ବିଭାଣ୍ଡକ ଆଜନ୍ମରୁ ବ୍ରହ୍ମଚାରୀ ବୋଲି ପୁରୁଖା ଜନଙ୍କ ମୁଖୁ ଏହା ଶୁଣିଥିଲି। ତାହାଙ୍କର ପୁତ୍ର ପୁଣି ଆସିଲେ କିପରି? ଏହାର ମରମ ମୋତେ କୁହନ୍ତୁ ବିସ୍ତାରୀ। ଦଶରଥ ବଚନରେ ବଶିଷ୍ଠ ମହର୍ଷି, ଶୁଣ ନୃପବର, କହୁଛନ୍ତି ହସି ହସି। ବିଭାଣ୍ଡକ ଘୋର ତପ କରିବାରୁ ବନେ ଭୟଭୀତ ହୋଇ ପୁରନ୍ଦର ମନେ ମନେ ବିଚାରନ୍ତି, ଏହି ମୁନି କରେ ଯେଉଁ ତପ, ମୋର ପଦ ନେଇପାରେ ନାହିଁଟି ବିକଳ୍ପ। ଏହା ଭାବି ସୁରପତି ପବନେ ଡକାଇ ବୋଲନ୍ତି ବିଶ୍ୱାସେ ତାଙ୍କୁ ପାଖରେ ବସାଇ, ହେ ସମୀର, ଏବେ ଯାଅ ସାଥେ ସୁଧା ଘେନି, ଯେଉଁଠାରେ ରହିଛନ୍ତି ବିଭାଣ୍ଡକ ମୁନି, ସେହି କାନନରେ ଯାଇ ଗୁପତେ ଦେଖିବ, ଖାଇବାକୁ ଯେଉଁ ଫଳ ମୂଳ ମୁନି ନେବ, ସେଥିରେ ସୁଧା ଲେପିବ ଅତ୍ୟନ୍ତ ଗୋପନେ, ମୁନି ଯେପରି ନ ଦେଖି ପାରିବ ନୟନେ। ଇନ୍ଦ୍ର ଆଜ୍ଞା ପାଇ ସମୀରଣ ସୁଧା ନେଇ ବିଭାଣ୍ଡକ ତପବନେ ଉପଗତ ହୋଇ ମୁନିଙ୍କ ଭକ୍ଷିବା ଫଳ ମୂଳରେ ଅମୃତ ବୋଳି ଗୋପନେ ସେ ସ୍ଥାନ ତେଜିଲା ତୁରନ୍ତ। ଋଷ୍ୟଶୃଙ୍ଗ ଜନ୍ମ ଉପାଖ୍ୟାନ ଅଟେହି, ଶୂଳଧର ଚିନ୍ତି ନନ୍ଦ ପୁଅ ବିରଚଇ। ଆଜ୍ଞା, କ'ଣ ହେଲା ନା ଦଶରଥ ରାଜା କୁଳଗୁରୁଙ୍କୁ ପଚାରୁଛନ୍ତି, ଏ କୁଳଗୁରୁ, ବିଭାଣ୍ଡକ ମହର୍ଷି ଆଜନ୍ମ ବ୍ରହ୍ମଚାରୀ ବୋଲି ମୁଁ ଏଇଟା ଶୁଣିଛି, ତାହେଲେ ତାଙ୍କର ପୁଅ କେମିତି ଆସିଲେ? ଦଶରଥଙ୍କ କଥାରେ ହସି ହସି ବଶିଷ୍ଠ କହୁଛନ୍ତି, ବିଭାଣ୍ଡକ ଘୋର ତପସ୍ୟା କରିବାରୁ ଇନ୍ଦ୍ର ମନେ ମନେ ଭୟ ପାଇ ପବନକୁ ଡକେଇଲେ ଆଉ ଅମୃତ ଦେଇକି ପବନ ହସ୍ତରେ ବିଭାଣ୍ଡକଙ୍କ ତପୋବନକୁ ପଠେଇଲେ। କହିଲେ, ହେ ପବନ ଦେବ, ବିଭାଣ୍ଡକ ଯୋଉ ଫଳମୂଳ ଖାଉଛନ୍ତି, ସେ ଫଳମୂଳରେ ତମେ ଟିକେ ନାକୁ ଅମୃତ ଗୋଳି ଦେଇକି ଆସିବ। ପବନ ଧୀରେ ଧୀରେ ଗଲେ ଏବଂ ବିଭାଣ୍ଡକ ଋଷିଙ୍କର ଫଳମୂଳରେ ଅମୃତ ବୋଳି ଦେଇକି ଆସିଲେ। ହଉ ଆଜ୍ଞା, ଆଜି ପାଇଁ ଏତିକି ରହିଲା ଭିଡ଼ିଓଟି। ଆପଣମାନେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଉ ଗୋଟେ ନୂତନ ଭିଡ଼ିଓ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ, ତେବେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସାହଚର୍ଯ୍ୟ ଆମର ନିହାତି କାମ୍ୟ। ରହୁଛି ଆଜ୍ଞା, ନମସ୍କାର।